ନମସ୍କାର, ଜୟ ଜଗନ୍ନାଥ। ଭକ୍ତି ତରଙ୍ଗ କ୍ରିଏସନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାଳିକା ଗବେଷକ ପଦ୍ମଲୋଚନ ବେହେରା ମହୋଦୟ। ଆସନ୍ତୁ ତାଙ୍କଠୁ ବୁଝିବା ମାଳିକାର ଆଉ ଏକ ନୂଆ ପ୍ରସଙ୍ଗ ବିଷୟରେ। ଜୟ ଜଗନ୍ନାଥ, ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବିଭିନ୍ନ ସମୟରେ ଆମକୁ ଗୋଟେ ପ୍ରଶ୍ନ ହୁଏ, ହୀରା ଆଉ ପାରା କ'ଣ, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଅବଗତ କରେଇଲେ ଦର୍ଶକ ବନ୍ଧୁମାନେ ଆମର ବିଶେଷ ଖୁସି ହେବେ।
ହୀରା ହେଉଛି ହୀରାକୁଦ ବନ୍ଧ, ଯେଉଁ ବିଷୟରେ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ। ପାରା ହେଉଛି ପାରାଦୀପ। ହୀରା ଆଉ ପାରା ଏକାଠି ହେବେ, ସେ ସମ୍ବନ୍ଧରେ ମହାପୁରୁଷ ପଞ୍ଚସଖାମାନେ ଯଥେଷ୍ଟ ପୂର୍ବରୁ ଲେଖିଛନ୍ତି। ଆମେ ଯଦି ଦେଖିବା, 1947 ମସିହାରେ ଦେଶ ସ୍ୱାଧୀନ ହେଲା ଏବଂ ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ 1948 ମସିହାରେ ହୀରାକୁଦ ବନ୍ଧ ହେବ ବୋଲି ସମ୍ବଲପୁରରେ ଶୁଭ ଦିଆଗଲା ଏବଂ 1957 ମସିହାରେ ହୀରାକୁଦ ବନ୍ଧ କାର୍ଯ୍ୟ ଶେଷ କରାଗଲା। କିନ୍ତୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି ଏକଥା ଯେ ଗୋଟେ ହୀରାକୁଦ ବନ୍ଧ ହେବ ଓଡ଼ିଶାରେ ଆଉ ସେତେବେଳେ ହୀରା ପାରା ଏକାଠି ହେବ।
ଆଚ୍ଛା ଭାଇନା, ହୀରାପାରା କେମିତି ଏକାଠି ହବ?
ହଁ, ଇଏ ଏକ ସୁନ୍ଦର ପ୍ରଶ୍ନ। କାହିଁକି ନା ବର୍ଷ ବର୍ଷ ଧରିକି ହୀରାକୁଦ ବନ୍ଧରୁ ଜଳ ନିଷ୍କାସନ ହେଉଛି। ପ୍ରାୟ 64ଟି ସୁଇଚ୍ ଗେଟ୍ ଲାଗିଛି। ସେଇ ଗେଟ୍ ମାଧ୍ୟମରେ ଜଳ ନିଷ୍କାସିତ ହୋଇକି ଆସିକି ପାରାଦୀପରେ ମିଶୁଛି।
ହୁଁ ହୁଁ ହୁଁ
ଆପଣମାନଙ୍କ ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଥିବ, ଏ ତ ହୀରାକୁଦରୁ ଜଳ ଆସୁଛି ଆଉ ପାରାଦୀପରେ ମିଶୁଛି, ପୁଣି ହୀରାପାରା କଣ ଏକାଠି ହବ?
ବାସ୍ ବାସ୍।
ତ ହୀରାପାରା ଏକାଠି ହବ ଅର୍ଥ ହୀରାକୁଦ ଯେତେବେଳେ ଭାଙ୍ଗିଯିବ, ଆଉ କୌଣସି ପ୍ରକାର ବାଧକ ରହିବନି। ଆମେ 64ଟା ଗେଟ୍ କରି ବନ୍ଧ କରି ଗୋଟେ ବାଧକ ରଖିଛେ, ତେଣୁ ହୀରାପାରା ଏକାଠି ହେଇପାରିବେ ନାହିଁ। ଆମେ ମନୁଷ୍ୟକୃତ ମେସିନ ମାଧ୍ୟମରେ ଆମେ ତାକୁ ଅପରେଟ କରୁଛେ ଆମ ହିସାବରେ, କିନ୍ତୁ ପ୍ରାକୃତିକ ସମ୍ପଦକୁ ଆମେ ପ୍ରତିବନ୍ଧକ ଦେଇଛେ। ଯେତେବେଳେ ପ୍ରତିବନ୍ଧକଟା ହଟିଯିବ, ଅର୍ଥାତ୍ ହୀରାକୁଦ ବନ୍ଧ ଭାଙ୍ଗିଯିବ, ସେତେବେଳେ ପାଣି ସମ୍ପୂର୍ଣ୍ଣ ଭାବରେ ମାଡ଼ି ଆସିବ ଏବଂ ଯାଇ ପାରାଦୀପରେ ମିଶିବ, ଯାହାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ହୀରା ପାରା ଏକାଠି ହେବ। ଯେପର୍ଯ୍ୟନ୍ତ ବନ୍ଧ ଥିବ ସେ ପର୍ଯ୍ୟନ୍ତ ଏକାଠି ହେବ ନାହିଁ।
ଆଚ୍ଛା ଭାଇନା, ଏ ଯୋଉ ହୀରାପାରା ଏକାଠି ହବ, ଏଇଟା କେବେ ହବ, କେବେ ହବ ବୋଲି ମହାପୁରୁଷ ଲେଖିଛନ୍ତି?
ଦେଖନ୍ତୁ, ମହାପୁରୁଷଙ୍କ ବାଣୀ ହେଉଛି ସତ୍ୟ। ତାଙ୍କୁ କାଟିବା ପାଇଁ ସଂସାରରେ କାହାର ଶକ୍ତି ନାହିଁ। ଯେତେବେଳେ ପରିକଳ୍ପନା ହେଇନଥିଲା ଓଡ଼ିଶାରେ ଗୋଟେ ବଡ଼ ବନ୍ଧ ହବ ବୋଲି, ଇଏ ସବୁଠାରୁ ବଡ଼ ବନ୍ଧ ଭାରତବର୍ଷରେ, ବିଶ୍ୱରେ ଏ ବନ୍ଧ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ତାର 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଛନ୍ତି ମାଳିକା। କିନ୍ତୁ ମହାପୁରୁଷ ଏକଥା ଲେଖିଛନ୍ତି ଯେ ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେକାଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଆସିବ। ଅର୍ଥାତ୍ ଯେତେବେଳେ ଭାରତ ପାକିସ୍ତାନ ଚାଇନା ଯୁଦ୍ଧ ହବ, ଭାରତର ସମସାମୟିକ ଶତ୍ରୁ ଦେଶ ହେଉଛନ୍ତି ଚାଇନା ଆଉ ପାକିସ୍ତାନ, ପରେ ଅନ୍ୟ ଦେଶ। ତେଣୁ ଏଇ ଦୁଇ ଶତ୍ରୁ ଦେଶ ଦ୍ୱାରା ହୀରାକୁଦ ବନ୍ଧ ଭାଙ୍ଗିବ। ଅର୍ଥାତ୍ ତା ଉପରେ କ୍ଷେପଣାସ୍ତ୍ର ହଉ, କୌଣସି ବି ପ୍ରକାରରେ ସେ ହୀରାକୁଦ ବନ୍ଧ ଉପରକୁ ଆକ୍ରମଣ କରିବ, ସେତେବେଳେ ଯାଇ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ ମହାପୁରୁଷ ଲେଖିଛନ୍ତି, ହୀରାକୁଦ ବନ୍ଧ ଯେତେବେଳେ ଭାଙ୍ଗିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଜଳାର୍ଣ୍ଣବ ହେବ।
ଆଚ୍ଛା ଭାଇନା, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଜଳାର୍ଣ୍ଣବ ହବ?
ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ଓଡ଼ିଶାର ଛଅ ଜିଲ୍ଲା ଜଳାର୍ଣ୍ଣବ ହୋଇ, ଆଉ ଯିବା ପାଇଁ ବାଟ ନ ପାଇବେ ପୁଣି କେହି। ଓଡ଼ିଶାର ଛଅ ଜିଲ୍ଲା ଜଳାର୍ଣ୍ଣବ ହେବା କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରୁ କେଉଁ ଛଅଟା ଜିଲ୍ଲା ଜଳାର୍ଣ୍ଣବ ହବ ବୋଲି ମାଳିକାରେ ବର୍ଣ୍ଣିତ ଅଛି?
ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ ଏଇ ପ୍ରଶ୍ନ।
ସମସ୍ତେ ଭାବନ୍ତି ଯେ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରୁ ମାତ୍ର 6ଟା ଜିଲ୍ଲା ହୀରାକୁଦ ବନ୍ଧ ଭାଙ୍ଗିଲେ ଆଫେକ୍ଟେଡ ହବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ପାଖାପାଖି ଓଡ଼ିଶାର ଅଧା ଜିଲ୍ଲା ଜଳାର୍ଣ୍ଣବ ହବ। କାହିଁକି ନା ମହାପୁରୁଷ ଯେଉଁ ଜିଲ୍ଲା କଥା ଲେଖିଛନ୍ତି, ଅବିଭକ୍ତ 6ଟା ଜିଲ୍ଲା କଥା ଲେଖିଛନ୍ତି। ଅର୍ଥାତ୍ ଆ ପୂର୍ବରୁ 13ଟା ଜିଲ୍ଲା ଥିଲା। ସେ 13ଟା ଜିଲ୍ଲାରୁ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ, ପାଖାପାଖି ଅଧାରୁ କିଛି କମ୍ ଅଂଶ ଜଳାର୍ଣ୍ଣବ ହେବ ବୋଲି ଲେଖିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ 30ଟା ଜିଲ୍ଲା ହେଇଛି। ଆମେ ଯଦି ଦେଖିବାକୁ ଯିବା, ସମ୍ବଲପୁର, ବୌଦ୍ଧ, ସୋନପୁର, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ, ଅନୁଗୁଳ, ପ୍ରାୟ ଅଞ୍ଚଳ ଜଳାର୍ଣ୍ଣବ ହେବ। କାହିଁକି ନା ନଦୀ ବଢ଼ିଲେ ନଦୀର ନିକଟବର୍ତ୍ତୀ ଅଞ୍ଚଳ ଏବଂ ନଦୀ ସହିତ ସଂଲଗ୍ନ ଯେକୌଣସି ନଦୀ, ସେ ମଧ୍ୟ ବୃଦ୍ଧି ଘଟିବ। ଏମିତି ପାଖାପାଖି ଓଡ଼ିଶାର 40%, 50% ଅଞ୍ଚଳ ଜଳାର୍ଣ୍ଣବ ହେବ ବା ମହାନଦୀ ଉପରେ ଯେଉଁ ଲୋକମାନେ ନିର୍ଭର କରୁଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିଲା ପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପ୍ରାୟ ସମସ୍ତ ଲୋକ ଆର ପ୍ରଭାବିତ ହେବେ, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ବର୍ଣ୍ଣନା କରିଛନ୍ତି। ଆଉ ଏକଥା ମଧ୍ୟ ଲେଖିଲେ, ସମ୍ବଳ ଗ୍ରାମରେ ଥାଇ ହରି ଯେ ଜାଣିବେ, ନିଜ ଜନ୍ମସ୍ଥାନ ଭୁଲି କେତେଟା ରଖିବେ। ଆଉ ସବୁଠୁ ଅଧିକା ଆଫେକ୍ଟେଡ ହବ କୋଉ ଜିଲ୍ଲା ନା ଆପଣଙ୍କର କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଜିଲ୍ଲା ପ୍ରବଳ ମାତ୍ରାରେ ପ୍ରଭାବିତ ହେବ। ଯାଜପୁର ବି ପ୍ରଭାବିତ ହେବ। କିନ୍ତୁ ସମ୍ବଳ କ୍ଷେତ୍ର ଯାଜପୁର ଜିଲ୍ଲାକୁ ବୁଝାଏ। ଯାଜପୁର ଜିଲ୍ଲାରେ ସମ୍ବଳ କ୍ଷେତ୍ର, ଯେଉଁଠି ଭଗବାନ କଳ୍କୀ ଧରାବତରଣ କରିଥିବେ। ଆଉ ମହାପୁରୁଷ ଲେଖୁଛନ୍ତି, ଭଗବାନ କଳ୍କୀ ଜାଣିବେ ଯେ ମୋ ସମ୍ବଳ କ୍ଷେତ୍ର ଉପରେ ଆଜି ହୀରାପାରା ଏକାଠି ହେଉଛନ୍ତି, ଅର୍ଥାତ୍ ସମୁଦ୍ର ଆଉ ନଦୀ ଏକା ସାଥିରେ ମିଶୁଛନ୍ତି। ତେଣୁ ଯାଜପୁର ଜିଲ୍ଲାରୁ କିଛି ଲୋକଙ୍କୁ ଉଦ୍ଧାର କରିବେ, କୃପା କରିବେ, ପ୍ରଭୁ ଦୟା କରିବେ, ଏକଥା ମଧ୍ୟ ବର୍ଣ୍ଣିତ ଅଛି। ପୁଣି ମହାପୁରୁଷ ଲେଖୁଛନ୍ତି, କହିଲେ ହୀରାକୁଦ ବୋଲି ଗ୍ରାମ ରଜେ ନାମ ଥିବ, ଆଉ ବନ୍ଧ ବାଡ଼ ଭାଙ୍ଗି ସବୁ ସେବେଳେ ଆସିବ। ଆଉ ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ପୁଣି ରଡ଼ି। ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ମହାନଦୀ ସହିତ ଯେତେ ସଂଲଗ୍ନ ନଦୀ ଅଛି, ସମସ୍ତେ ଜଳାର୍ଣ୍ଣବ ହେବେ। ସମସ୍ତେ ବନ୍ଧ ବାଡ଼ ଭାଙ୍ଗି ପାଣି ଏତେ ମାତ୍ରାରେ ମାଡ଼ିକି ଆସିବ, ସବୁ ଅଞ୍ଚଳ ଜଳାର୍ଣ୍ଣବ ହେବ। ଯାହାକୁ ବୈତରଣୀକୁ ଗଙ୍ଗା ନଦୀ କୁହାଯାଏ, ଯମୁନା ନଦୀ ବ୍ରାହ୍ମଣୀକୁ କୁହାଯାଏ, ସିଏ ମଧ୍ୟ ନିଜ କୂଳକୁ ଲଙ୍ଘନ କରି ଅତି ମାତ୍ରାରେ ଫୁଲି ଆଉ ଘର ଦ୍ୱାର ସବୁ ଭସେଇକି ନେଇଯିବେ। ଏକଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି। କହିଲେ ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବ ଯେ ପୁଣି ଯାହାର ସମ୍ବଳ। ଯେମିତି ସାତ ସମୁଦ୍ରର ପାଣି ଏକା ସାଙ୍ଗରେ ମାଡ଼ି ଆସେ, ସେଇଭଳି ମହା ବିପଦ ମାନ ମାଡ଼ି ଆସିବ। ନିଜର ଆସ୍ଥା, ବାଡ଼ି, ସମ୍ବଳ ସବୁ କିଛି ହରେଇକି ନେଇଯିବ। ଆଉ ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବ, ଯାହାକୁ ମହାପୁରୁଷ ଲେଖିଛନ୍ତି। ଆଉ କଟକ ସହର ଉପରେ ଏ ମହାନଦୀ ଦି ଭାଗରେ ବିଭକ୍ତ ହେଇକି ଯାଉଛି। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ କାଠ ଯୋଡ଼ି କୁଆ ଖାଇ ଏକତ୍ର ହୋଇବ। ଆଉ କାଠ ଯୋଡ଼ି କୁଆଖାଇ ନଦୀ ଏକତ୍ର ହବ, ବେନି ନଦୀ ଏକ ହୋଇ ମିଶିବେ ସାଗରେ ଯାଇ। ଆଉ ଦିଟା ଯାକ ନଦୀ ଡିଭାଇଡ ହେଇଯାଇଛି, ଆଉ ସେ ଦିଟା ଯାକ ନଦୀ ଗୋଟିଏ ନଦୀ ହେଇଯିବ, ହେଲା ପରେ ଯାଇ ସମସ୍ତେ ସାଗରରେ ମିଶିବେ। ତେଣୁ ଏହା ଏକ ବହୁତ ବଡ଼ ଘଟଣା ହବ, ଶତ୍ରୁ ଦେଶ ଦ୍ୱାରା ହବ। ଏବଂ ଶତ୍ରୁମାନେ ସଦା ସର୍ବଦା ଇଚ୍ଛା ପ୍ରକାଶ କରିଛନ୍ତି ଯେ ଭାରତବର୍ଷରେ, ଓଡ଼ିଶାରେ କେଉଁ କେଉଁ ଜାଗାକୁ ଆକ୍ରମଣ କଲେ ଭାରତବର୍ଷର ଅଧିକା କ୍ଷୟକ୍ଷତି ହେବ। ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ହୀରାକୁଦ ବନ୍ଧ ଉପରେ ଆକ୍ରମଣ କରିବେ।
ଆଚ୍ଛା ଭାଇନା, ଏଇଭଳି ସଙ୍କଟ ସମୟରେ ଭକ୍ତମାନେ କେମିତି ଉଦ୍ଧାର ପାଇବେ?
ଗୋଟିଏ ଜିନିଷ ହେଉଛି ନାମ ବ୍ରହ୍ମ।
ମହାପୁରୁଷ ଲେଖିଲେ, ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଠାରୁ ଶ୍ରେଷ୍ଠ ହେଉଛି ଭଗବାନଙ୍କର ନାମକୁ ଧାରଣ କରିବା। ସମସ୍ତେ ଅହରହ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ତାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ମୋର ଭକ୍ତ ଥିବା ସ୍ଥାନ ପାହାଡ଼ ହୋଇବ, ଜଳ ପବନ ତାହାର କିଛି ନ କରିବ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ମୋ ଭକ୍ତ ଯୋଉଠି ଥିବ ସେଠି ମୁଁ ତାକୁ ପାହାଡ଼ କରିଦେବି, ଜଳ ଆସୁ ପବନ ଆସୁ ତାର କିଛି ହେବ ନାହିଁ। ତେଣୁ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଘରେ ଘରେ ଗୀତା ଭାଗବତ ପଠନ କରନ୍ତୁ, ଆଉ ସମସ୍ତେ ଭଗବାନଙ୍କର ଅଭୟ ନାମକୁ ଭଜନ କରନ୍ତୁ, ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗ ଥିଲା ହୀରା ଓ ପାରା, ତା ଉପରେ ଆମର ମାଳିକା ଗବେଷକ ଅତି ସୁନ୍ଦର ଭାବରେ ବୁଝେଇ କହିଲେ। ଆଶା କରୁ ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।